ହାଏ ଫ୍ରେଣ୍ଡସ୍, ଯଶୋଦା ଓଡ଼ିଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ। ଦେଖନ୍ତୁ, ମୁଁ ସଜନା ଶାଗ ଭାଜିବି। ଦେଖନ୍ତୁ, ସଜନା ଶାଗ ଧୋଇକି ଆଣିଛି ଏଠି। ସଜନା ଛୁଇଁ, ସଜନା ଶାଗ ତ ସବୁ ଦେହ ପାଇଁ ସବୁଠୁ ଭଲ ନା, ଜାଣିଛ ନା ନାଇଁ? ବ୍ଲଡ଼ ପ୍ରେସର, ଡାଇବେଟିସ୍ ସବୁଥିପାଇଁ ସଜନା ଶାଗଟା ଭଲ। ମୁଁ ଏଇଟା ଧୋଇ ଦେଇଛି ସଜନା ଶାଗ, ବାଛିବି, ଖାଲି ବାଛିକି ଭାଜିବି, ତାପରେ ପଖାଳ ଖାଇବି। ଆଉ ଛୁଇଁଟା ଭାଜିବି। ଆପଣମାନଙ୍କୁ ଭଲ ତ ସଜନା ଶାଗ? କାହାକୁ ଭଲ, କାହାକୁ ଭଲ ନୁହଁ।
ମାମା, ଖାଲିରେ କ'ଣ ଏ ଶାଗ ଖାଉଛ?
ହୁଁ।
ତମେ କଣ ଗାଈ ହେଇଗଲ? ଆଉ ତମେ ତ ଖାଲିରେ ସବୁ ଖାଇଦେବ, ଆଉ ଭାଜିବ କାହିଁକି?
ଗାଈ ତ ମାନେ ମତେ ଭାବୁଛୁ ନା କ'ଣ? ମୁଁ ଗାଈ ଭାବିଲୁ? ସଜନା ଶାଗଟା ଖାଲିରେ ଖାଇଲେ ଭଲ, ଦେହ ପାଇଁ ଭଲ। ଖାଲି ପେଟରେ ଖାଇଲେ ଭଲ। ଭଲ ଇଏ ଯେଉଁ ଡାଇବେଟିସ୍ ମଣିଷ, ବ୍ଲଡ଼ ପ୍ରେସର, ସେଇମାନେ ସବୁ ଖାଲିରେ ଚୋବାନ୍ତି ସଜନା ଶାଗ। ଦି ପାଖୁଡ଼ା ବେଶୀ ନୁହଁ, ଖୋଜି ଖୋଜିକି ବୁଲି କହନ୍ତି କେଉଁଠି ସଜନା ଶାଗ ଅଛି। ଦେହ ପାଇଁ ଭଲ ଏଇଟା।
ଆଉ ତାହେଲେ ତମେ ଆଉ ଭାଜନି, ଖାଇଦିଅ ତାକୁ ସେମିତି।
ଖାଇଦେବା ଏମିତି ନହେଲେ ଆଉ। ସେଟା ବିପି ପାଇଁ ଭଲ। ଖାଲିରେ ଚୋବେଇ ଖାଇଲେ 2-3 ପାଖୁଡ଼ା ଭଲ ଦେହ ପାଇଁ। ସଇଲା ଆମର ସଜନା ଶାଗ ଭଜା। ଭଜା ନୁହଁ ତ, ସରି, ବଛା। ଏଇଠି ଦେଖନ୍ତୁ, ବଛା ସଇଲା। ଆଉ ଯାଉଛି ଛୁଇଁଟା ଟିକେ କାଟିବି। ସଜନା ଛୁଇଁ, ସଜନା ଶାଗ ଭଜା, ସଜନା ଛୁଇଁ ବି ଭାଜିବା ନା ନାଇଁ? ଖାଲି ଶାଗ ଭଜା କ'ଣ ଟେଷ୍ଟ ଆସିବ? ଆକୁ 2ଟା ଆଳୁ ପକେଇକି ଚୁନେଇକି, ପିଆଜ 2ଟା ପକେଇକି ଭଲକି ଟିକେ ଭାଜିବା, ପଖାଳ ଖାଇବା। ସଜନା ଶାଗରେ ପଖାଳ ବହୁତ ଟେଷ୍ଟି। ଦେଖନ୍ତୁ, ଶାଗ ବାଛି ଦେଇଛି, ଆଳୁ ଚୁନେଇକି କାଟି ଦେଇଛି, ପିଆଜ କାଟିଛି, କଞ୍ଚା ଲଙ୍କା ରସୁଣ ଛେଚା। ଏଇଟା ସଜନା ଶାଗ ଭଜାକୁ ପୁରା ଟେଷ୍ଟି, ଖାଇଲେ ପାଟୁ ଛାଡ଼ିବନି। ଛୁଇଁଟା ବି କାଟି ଦେଇଛି, ଛୁଇଁଟା ଭାଜିବି ଅଲଗା ଟିକେ, ଭାଜିଲେ ପଖାଳ ଖାଇବି। ଚାଲ ଏଥର ଭାଜିବା। ଜଲ୍ଦି ଶାଗଟା ଭାଜିଲେ ଭୋକ ଜୋରସୋର ହେଲାଣି। ପରିବାଟା କଣ ଟିକେ ତାତୁଛି ହେଲା, ଜଲ୍ଦି ଭାଜନ୍ତି। କଞ୍ଚା ଲଙ୍କା ରସୁଣ କି ବାସ୍ନା! ଆଳୁଟା ସିଝିବାକୁ ଅଲଗା ରଖିଦେଇଥାନ୍ତି, କିନ୍ତୁ ସଜନା ଶାଗଟା ଟିକେ ଅଳ୍ପ ସିଝିବ, ବେଶୀ ନୁହଁ, ଅଳ୍ପ ଟିକେ ସିଝିବ। ତାକୁ ଘୋରେଇ ଦେବା ଟିକେ ସିଝିବା ପାଇଁ। ଆଳୁଟା ପଡ଼ିଛି ସିଝିବ, ଶାଗ ବି ଅଳ୍ପ ଟିକେ ସିଝିବ, ନହେଲେ ଚୋବେଇବାକୁ ପଡ଼ିବ ନ ସିଝିଲେ। ଆଉ ଯିବା ରହ। ଛତି ଅଣକୁ ନଟି ଭଜା ପରସି ଦବ ଏଇ ଭାରିଜା, ଗୋଡ଼ ହାତ ତୋର ମୋଡ଼ି ଦବ ବସି ପାଖରେ ତୋର।
ମାମା କ'ଣ ରୋଷେଇ କଲାବେଳେ ଗୀତ?
ଇଚ୍ଛା ହେଲା ଆଉ ଗୋଟେ ଇଚ୍ଛା, ଗୋଟେ ଖୁସି। ଅଧିକ ଟିକେ ଧୂଆଁ ବାହାରୁଛି ତ, ସେଇ ଖୁସିରେ ବୋଲିଦେଲି ଗୋଟେ ଗୀତ। ଆଉ ଆଳୁଟା ସିଝିଗଲାଣି ଆମର ସଜନା ଶାଗରେ, ଦେଖନ୍ତୁ।
ଆଳୁ ସିଝିଗଲା ଆମର, ଆଳୁ ସିଝି ଯାଇଛି, ଶାଗଟା ବି ସିଝିଛି। ବେଶୀ ସିଝିନି, ଅଳ୍ପ କି ସିଝିଛି। ଆଉ ବେଶୀ ସିଝିଲେ ଭଲ ଲାଗିବନି କି ନ ସିଝିଲେ ଭଲ ଲାଗିବନି ଶାଗଟା। ଶାଗ ଭଜା ହେଇଗଲା ଆମର। ଏଥର ପଖାଳ ବାଢ଼ିଆ। ଶାଗ ଭଜା ହେଇଗଲା, ଖାଇବା। ଆଉ ମୁଁ ଯାହା ବି କହିଥାଏ, ଭୁଲ କିଛି ବୁଝିବେନି। ଭିଡ଼ିଓ ମଝିରେ ଗୀତ ବୋଲିଛି, ଖରାପ ଭାବିବେନି। ଆଉ ଭଲ ଲାଗିଥାଏ ମୋ ଶାଗ ଭଜା, କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ରହୁଛି।